ଦୈନିକ ଏଇ ଡ୍ରାଇଭର ଭାଇମାନଙ୍କ ଠାରୁ ପଇସା ଏକ୍ସପ୍ଲଏଟ୍ କରୁଛନ୍ତି ଏବଂ ସେ ଆସିକି ଦାଦାଗିରି ଭୁବନେଶ୍ୱରରେ ଦୁଇଥର ତିନିଥର କଲେଣି। ଏଠି ପୋଲିସ ପ୍ରଶାସନ ସ୍ଥାଣୁ ହେଇଛି। କେମିତି ଏ କ୍ରିମିନାଲଙ୍କର ଏଇସବୁ କାର୍ଯ୍ୟକଳାପ ସହ୍ୟ କରୁଛି, ସେଇଟା ବର୍ତ୍ତମାନ ଭାବିବାର ବିଷୟ। ବିଗତ ଦିନରେ ଆପଣ ଦେଖିଥିବେ, 50,000 ଡ୍ରାଇଭର ଆସିକି ରାଜରାସ୍ତା, ରାଜଧାନୀର ଛାତି ଉପରେ ବସିକି ଯାହା କଲେ, କେଉଁଠି ଆମ୍ବୁଲାନ୍ସକୁ ଛାଡ଼ିଲେ ନାହିଁ, ସ୍କୁଲ ପିଲାଙ୍କୁ ଛାଡ଼ିଲେ ନାହିଁ, ହେଲା। ଏଇସବୁ ଜିନିଷ କଲେ। ତୁମର ଦାବି ଅଛି, ମହାତ୍ମା ଗାନ୍ଧୀର ଦେଶ ଇଏ ଅହିଂସାର ଦେଶ, ହିଂସାତ୍ମକ ଉପରେ ଦାବି କ'ଣ ଉପସ୍ଥାପନ କରୁଛ? ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଯିଏ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର ଦାବି ଉପସ୍ଥାପନ କରିବ, ସରକାର ଶୁଣିବାକୁ ବାଧ୍ୟ ହେବେ। ସରକାର କୌଣସି ବ୍ୟସ୍ତତା ଭିତରେ ଥାଇପାରନ୍ତି, ବିଭିନ୍ନ କାମ ଅଛି, ସେ ତାଙ୍କର ଦାବି ଉପସ୍ଥାପନ କରିବେ, ଆମେ କରିବା, ସରକାର ତାଙ୍କର ସେ ଗଣତାନ୍ତ୍ରିକ ଉପରେ ଦାବିଟାକୁ ଶୁଣିବେ। କିନ୍ତୁ ଗତକାଲି ରାତିରେ ଯେଉଁ ଇନସିଡେଣ୍ଟ ହେଲା,
କ'ଣ ହେଇଥିଲା ଗତକାଲି ରାତିରେ?
ଗତକାଲି ରାତିରେ ଆମେ ଖବର ପାଇଲୁ ଯେ କିଛି ଡ୍ରାଇଭର ମାନେ ସେମାନେ ଆସିକି ଏଠି ଦଣ୍ଡଯାତ୍ରା କରିକି ଆସିକି 8 ଦିନ କି 15 ଦିନ ଦଣ୍ଡଯାତ୍ରା କରିକି ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ ତାଙ୍କୁ
ଏଇ ଯୋଉ ଦଣ୍ଡଯାତ୍ରା ଯୋଉମାନେ କରିଥିଲେ, ସେମାନେ କୋଉ ସଂଘ? ତାଙ୍କର ସଂଘର ନାଁ?
ସେଗୁଡ଼ା କ୍ରିମିନାଲ ସଂଘ, ସେଗୁଡ଼ା କ୍ରିମିନାଲ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ କହୁଛନ୍ତି। ସେ ଓଡ଼ିଶା ଡ୍ରାଇଭର ମହାସଂଘ ନୁହଁ, ସେ ହେଉଛି କ୍ରିମିନାଲ ସଂଘ। ସେ କ୍ରିମିନାଲ ସଂଘ ଆସିକି
ତାଙ୍କର ନେତୃତ୍ୱ କିଏ ନେଉଥିଲେ?
ତାଙ୍କ ନେତୃତ୍ୱ କିଏ? ସେ ଏଠୁ ନଉଛି ପଶ୍ଚିମ ଓଡ଼ିଶାରୁ ସେ ଅଜୁ ମଣ୍ଡଳ ବୋଲି ଗୋଟେ ପିଲାଟେ କିଏ ନଉଛି, ସେ ଆଦିତ୍ୟ ବୋଲି କିଏ ନଉଛି, ହେଲା। ସେ ପ୍ରଶାନ୍ତ ମଣ୍ଡଳ, ଆଦିତ୍ୟ, ପଞ୍ଚୁ ପାଣ୍ଡବ ନାଁରେ ଓଡ଼ିଶାକୁ ଲୁଟୁଛନ୍ତି। ପଞ୍ଚୁ ପାଣ୍ଡବ ଯିଏ ହେଲା, ତାଙ୍କର ନାଁ ସେ କେତେ ପବିତ୍ର ନାଁ, ପାଣ୍ଡବଙ୍କର ନାଁ। ସେ ପଞ୍ଚୁ ପାଣ୍ଡବଙ୍କର ଏ ଡକାୟତ ସଂଘ କରିଛନ୍ତି, କ୍ରିମିନାଲ ସଂଘ। ସେ ଅଟୋ ଏଇ ଯୋଉ ଆମର ଡ୍ରାଇଭର ମାନଙ୍କୁ ଶୋଷଣ କରୁଛନ୍ତି।
ଆଚ୍ଛା, ଆପଣଙ୍କର ଏଇଟା କୋଉ ସଂଘ?
ଆମର ଏଇଟା ଅଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ, ଅଲ୍ ଓଡ଼ିଶା ସଡ଼କ ପରିବହନ ମହାସଂଘ, ଓଡ଼ିଶା ସଡ଼କ ପରିବହନ ଶ୍ରମିକ ସଂଘ। ଆମେ ଯେତେ ସଂଘ ଅଛୁ, ବସ୍ ସଂଘ, ଟ୍ୟାକ୍ସି ସଂଘ, ସବୁ ସଂଘ ଏକାଠି ହେଇକି ଗୋଟେ ସଂଗଠନ କରିଛୁ। ସରକାରଙ୍କୁ ହେଲା ଆମ ଦାବି ଉପସ୍ଥାପନ କରିଛୁ ଶାନ୍ତି ଶୃଙ୍ଖଳା ସହିତ। ହିଂସାର ଏଠି ସ୍ଥାନ ନାହିଁ। ଅହିଂସା ମାର୍ଗରେ ସରକାରଙ୍କ ସାଙ୍ଗରେ ଯାଇକି ଆମେ ପହଞ୍ଚିବୁ ଏବଂ ଆଲୋଚନା ବାରମ୍ବାର ଆମେ କରୁଛୁ। ମାନ୍ୟବର ମନ୍ତ୍ରୀଙ୍କ ସହିତ କରିଛୁ, କମିଶନରଙ୍କ ସହିତ କରିଛୁ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବସିଛୁ। କିନ୍ତୁ ଏଭଳି ଅଭଦ୍ର ଲୋକଙ୍କୁ ନେଇକି ବସିବାର କୌଣସି ଆବଶ୍ୟକ ନାହିଁ। ଏଗୁଡ଼ା ଅଭଦ୍ର, ୟାଙ୍କର ଭଦ୍ରାମି ଶିଖିନାହାନ୍ତି। ଗୋଟିଏ କାଲି ଅଟୋ ଡ୍ରାଇଭର, ଆମର ଟ୍ରକ୍ ଡ୍ରାଇଭର, ସିଏ ରାତିରେ ତାର ବୃତ୍ତି କରିକି ଫେରୁଛି, ଆମେ ଖବର ପାଇଲୁ। ଫେରିଲା ପରେ ସେ ଦେଖିଲା ତା ସାଙ୍ଗରେ ଗୋଟେ ସାନ ପିଲାଟେ ଅଛି। ରାତି 1ଟାରେ କ'ଣ ହେଇଛି ବୋଲି ସେ ଏଠି ପଚାରିଲା। ସେ ଡ୍ରାଇଭର ମାନଙ୍କୁ ସେମାନେ ଭାବିଲେ କି ଗୋଟେ ସ୍ପାଏ ବୋଧେ ଆଇଛି ଆମ ଭିତରେ, କ'ଣ ଖବର ନେବ, ଗୁପ୍ତ ତଥ୍ୟ କ'ଣ ନେବ। ସେ ପିଲାଟାକୁ ଡାକିକି ବାଡ଼େଇଲେ ଏବଂ ଇଏ ଯେତେବେଳେ ପ୍ରତିବାଦ କଲା, ଭାଇ, ତାକୁ କାହିଁ ବାଡ଼ଉଛନ୍ତି? କହିଲେ ଏ ଡ୍ରାଇଭର ମାଗିଆଟା ହେଲା ବା ଏ ତୁ କିଏ? ତାକୁ କହି ତାକୁ, ତୁ କିଏ, ତୁ କାହିଁକି ଆସୁ, ତୁ ଆମ ବିଷୟରେ କ'ଣ କରୁଛୁ? ହେଲା, ତମେ ଶଳା ବୁଲୁଛ, ଆମେ ଏଠି 15 ଦିନ ହେଲା ଦଣ୍ଡଯାତ୍ରା କରିକି କି ସଂଗ୍ରାମ କରୁଛୁ, ତମେ ବୁଲୁଛ, ଆମେ ସରକାରଙ୍କ ପାଇଁ ଲଢ଼ିକି ଫଳ ନେବୁ, ତମେ ଖାଇବ। ଏଇସବୁ କଥା କହି ତାକୁ ନେଇକି ଘୋଷାରିକି ବାଡ଼େଇଛନ୍ତି। ଆମେ ଶୀତ କାକର ବର୍ଷାରେ 15 ଦିନ ହେଲାଣି ପଡ଼ୁଛୁ, ସରକାରଙ୍କ ସହିତ ଲାଗିଛୁ। ଆମେ ସରକାରକୁ, ଏ ସରକାର ଓପାଡ଼ି ଫିଙ୍ଗିଦେବୁ, ଆଙ୍କର ଏତେ ତାକତ, ଇଏ ସରକାରଙ୍କୁ ଓପାଡ଼ି ଫିଙ୍ଗିଦେବେ। ଇଏ ଡାଇଲଗ ଆଙ୍କର ଏହା। ଏତେ ଅସହିଷ୍ଣୁ ହେଇଛନ୍ତି ଇଏ। ଏଭଳି ଅସହିଷ୍ଣୁ ସଂଗଠନ ମୁଁ ବିଗତ 30 ବର୍ଷ ଭିତରେ କେବେ ଦେଖିନି। ସଂଗଠନ କର, ତମର ଦାବିକୁ ନ୍ୟାଯ୍ୟ ଦାବି ପ୍ରକାଶ କର। ଯେତେ ମାନେ ସଂଗଠିତ ହେଉଛ ବହୁତ ଭଲ, ଯେତେ ସଂଖ୍ୟାରେ।
ଏଇ ବିଷୟକୁ ନେଇକି ଆପଣ ନିକଟସ୍ଥ ଥାନାରେ ଜଣେଇଥିଲେ?
ଆମେ ଗତକାଲି ମୋତେ 3:30 ରାତିରେ ଫୋନ୍ ଆସିଲା। ମୁଁ ଶୋଇଥିଲି। ମୁଁ ଉଠିକି ଆସିକି ପହଞ୍ଚିଲା ପରେ ମୁଁ ଦେଖିଲା କ'ଣ ବାରମ୍ବାର ଜଣେ କିଏ ଫୋନ୍ କରୁଛି। ମୁଁ ତାକୁ ପଚାରିଲି, ବାବୁ, ତମେ କିଏ? ମୁଁ ତ ଜାଣିନି କାହାକୁ। ହେଲା, କହିଲା, ଆଜ୍ଞା, ମୁଁ ଏଇ ଡ୍ରାଇଭର ସଂଘର ଜଣେ ସଦସ୍ୟ। ମୁଁ କ'ଣ ହେଲା ତମର, କାହିଁ ଏତେ ରାତିରେ ଫୋନ୍ କରୁଛ? ନା ଆଜ୍ଞା, ମୋତେ ବାଡ଼େଇଛନ୍ତି, ମୁଁ ହଗିଲା ପର୍ଯ୍ୟନ୍ତ ବାଡ଼େଇଛନ୍ତି ପ୍ୟାଣ୍ଟରେ ଏବଂ ତାପରେ ମୋତେ PCR ଆସିକି ଉଦ୍ଧାର କରି ଜୀବନରୁ ମାରି ଦେଇଥାନ୍ତେ। ଏଇଭଳି ହେଲା, ଉଦ୍ଧାର କରିଛନ୍ତି ଏବଂ ଓଲଟା ମୋ ନାଁରେ ଏଫଆଇଆର ଦେଇଛନ୍ତି। ଚୋରି, ଚୋରି ଉପରେ ହେମାଜୋରି, ବାଡ଼େଇବ ମାନେ ନିରୀହ ଲୋକଙ୍କୁ ବାଡ଼େଇବ, ତାପରେ ହେମାଜୋରି କରିବ।
ତ ଆପଣ କହିବା କଥା ଯେ ଯିଏ ଅଭିଯୋଗକାରୀ ଯିଏ ଥିଲେ, ଅଭିଯୋଗକାରୀଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି?
ବର୍ତ୍ତମାନ ନାଇଁ, ଅଭିଯୋଗ କରି ସିଏ ଚୋରି କରିକି ଆମ ପିଲାଙ୍କୁ ଅଭିଯୋଗ କରୁଛନ୍ତି ଏବଂ ଆମ ପିଲା ଯାହା ନାଁରେ ଯାହାକୁ ନେଇଛନ୍ତି ନିରୀହ ଲୋକ, ତାକୁ ବର୍ତ୍ତମାନ ଥାନାରେ ଅଟକ ରହିଛି। ଆମେ ମଧ୍ୟ ଶୁଣିଲା ପରେ ସକାଳୁ ମୁଁ କହିଲି, ତୁମର ଭାଇମାନଙ୍କୁ ଡାକ, ତୁମ ସଂଗଠନ ଲୋକମାନଙ୍କୁ ଡାକ, ଡାକି କୁହ। ସେମାନେ ଡାକି କହିଲା ପରେ ସିଏ ମଧ୍ୟ ଯାହା ସତ୍ୟାସତ୍ୟ ଘଟଣା ହେଇଛି ତାପରେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ପିଲା ଯିଏ ଏଫଆଇଆର ଦେଲା ସିଏ ଥାନାରେ ଅଛି। କିନ୍ତୁ ଯିଏ ବାଡ଼େଇଲେ, ଯିଏ ପଞ୍ଚୁ ପାଣ୍ଡବ ବାଡ଼େଇଲେ ଏବଂ ତାଙ୍କର ସହକର୍ମୀ ଯେଉଁମାନେ ବାଡ଼େଇଲେ, ଯେଉଁମାନେ ଛକରେ, ସେମାନେ ବର୍ତ୍ତମାନ ସେଇଠି ଶୋଇଛନ୍ତି, ସେଠି ରାଲିରେ ଅଛନ୍ତି। ଆମର ବର୍ତ୍ତମାନ ଆମେ ଆସିଥିଲୁ ଡିସିପି ଅଫିସକୁ। ଡିସିପି
ଆଇଆଇସି କ'ଣ କହିଲେ?
ଆଇଆଇସି କହିଲେ କମ୍ପ୍ରମାଇଜ କରି ପଳା। କହିଲେ ଉଭୟ ପକ୍ଷ କମ୍ପ୍ରମାଇଜ କରି ପଳା। ସିଏ ବଡ଼ ସଂଘ, ବହୁତ ଲୋକ, ସିଏ ତ ବାଡ଼େଇଲେ, ପୁଣି କ'ଣ ବାଡ଼େଇବେ କରି ତମେ କମ୍ପ୍ରମାଇଜ କରି ପଳା। ଇଏ ପୋଲିସଙ୍କର ହେଲା, ପୋଲିସ କହୁଛନ୍ତି, ତାମାନେ ପୋଲିସ ଭୟ କରୁଛନ୍ତି, ପ୍ରଶାସନ ଭୟ କରୁଛି। ଯିଏ ଗୁଣ୍ଡାରାଜ କରିବ ତାକୁ ପୋଲିସ ଭୟ କରିବ।
ପ୍ରଶାସନ ଭୟ କରିବ। ଇଏ କ'ଣ ଚାଲିଛି? ଏଇଟା ଏ ରାଷ୍ଟ୍ରରେ ଅରାଜକତା ଚାଲିଛି ନା ଶାନ୍ତି ଶୃଙ୍ଖଳା ଚାଲିଛି? ଏ କଥା କ'ଣ ଆମର ମାନ୍ୟବର ସରକାରଙ୍କୁ ଦେଖାଯାଉନି? ତ ସରକାର କେଉଁଠି ନା କେଉଁଠି ଏ କଥାକୁ ହେଲା ଗୁରୁତ୍ୱର ସହ ବିଚାର କରିବାର ଅଛି। ସରକାର ବିଚାର କରିବାକୁ ଅଛି ଏବଂ ପ୍ରଶାସନିକ ଅଧିକାରୀମାନେ, ଆମେ ଡିସିପି ମହୋଦୟଙ୍କୁ ଆସିଲୁ ଦେଖା କରିବା ପାଇଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମହାମହିମା ରାଷ୍ଟ୍ରପତିଙ୍କର ଗସ୍ତ ଅଛି, ସେମାନେ ସବୁ ବ୍ୟସ୍ତ ଥିବେ ଏବଂ ଡିସିପି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ଏ କଥାଟାକୁ ଗୁରୁତ୍ୱର ସହ ବିଚାରକୁ ନେବେ ଏବଂ ବିଚାର କରିକି ତୁରନ୍ତ ଦୋଷୀ ବିଷୟରେ କଠୋର ଦଣ୍ଡ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଅପିଲ କରୁଛୁ। ଆଉ ଯଦି ଆମର ଯେଉଁ ନିରୀହ ପିଲାଟିକୁ ଉପରେ ହେଲା ଅତ୍ୟାଚାର ହେଇଛି, ତାପରେ ହେଲା ଜୀବନକୁ ମାରିଦେବାକୁ ଧମକ ହେଇଛି, ମାଡ଼ ହେଇଛି, ତାର କାର୍ଯ୍ୟାନୁଷ୍ଠାନ ନ କଲେ ଆଗାମୀ ଦିନରେ ଦେଖିବେ ଏଠି ଆମେ ଶାନ୍ତିପୂର୍ଣ୍ଣ ସହିତ ଆସିକି ଡିସି ଅଫିସରେ ଧାରଣା ଦେବୁ ଏବଂ ସର୍ବତ୍ର ଓଡ଼ିଶା ସାରା ଆମେ ୟା ବିରୁଦ୍ଧରେ ସଂଗ୍ରାମ କରିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।